ବର୍ତ୍ତମାନର ଆନ୍ତର୍ଜାତୀୟ ଯେଉଁ ପରିସ୍ଥିତି ପୃଥିବୀର, ସେ ସମ୍ପର୍କରେ ଶିକ୍ଷା ଦିଆଯିବ ଏବଂ ଆମ ନବ୍ୟ ଉଦାରବାଦୀ ଅର୍ଥନୀତି, ଯେଉଁ ଅର୍ଥନୀତି ଆମ ଦେଶକୁ କାଙ୍ଗାଳ କରୁଛି, ସେ ଅର୍ଥନୀତି କ'ଣ, ସେ ସମ୍ପର୍କରେ ଶିକ୍ଷା ଦିଆଯିବ। ଆଜି ଆମ ଦେଶର ଜଣେ ମହାନ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ, ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ଆମର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି CPIM ପକ୍ଷରୁ ଏଠି 3 ଦିନିଆ ଏକ ଶିକ୍ଷା ଶିବିର ଆମେ ଆରମ୍ଭ କରିଛୁ। ଆଜି 3 ଦିନ ଧରି ଚାଲିବ। ଏ ଶିକ୍ଷା ଶିବିରରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ଆମର ଶିକ୍ଷାର୍ଥୀମାନେ ଆସିକରି ଯୋଗ ଦେଇଛନ୍ତି। ବିଭିନ୍ନ ବିଷୟ ଉପରେ, ବିଶେଷ କରି ଯେଉଁ ସାମ୍ରାଜ୍ୟବାଦ, ବର୍ତ୍ତମାନର ଆନ୍ତର୍ଜାତୀୟ ଯେଉଁ ପରିସ୍ଥିତି ପୃଥିବୀର, ସେ ସମ୍ପର୍କରେ ଶିକ୍ଷା ଦିଆଯିବ ଏବଂ ଆମ ନବ୍ୟ ଉଦାରବାଦୀ ଅର୍ଥନୀତି, ଯେଉଁ ଅର୍ଥନୀତି ଆମ ଦେଶକୁ କାଙ୍ଗାଳ କରୁଛି, ସେ ଅର୍ଥନୀତି କ'ଣ, ସେ ସମ୍ପର୍କରେ ଶିକ୍ଷା ଦିଆଯିବ। ତା ସହିତ ବିଭିନ୍ନ ଆଦର୍ଶବାଦୀ ଯେଉଁ ଲୋକ, ଯେଉଁମାନଙ୍କ ଦ୍ୱାରା ଆମେ ଅନୁପ୍ରାଣିତ, ସେମାନଙ୍କର ଜୀବନୀ ସମ୍ପର୍କରେ ମଧ୍ୟ ଏଠି ଶିକ୍ଷା ଦିଆଯିବ। ଏଭଳି ଭାବେ 3 ଦିନ ଚାଲିବ। ଏ 3 ଦିନରେ ଆମେ ଶିକ୍ଷା ନେଇ ଆସନ୍ତା ଦିନରେ ଗରିବ ଲୋକଙ୍କର ଅଧିକାରକୁ ନେଇକରି, ଜନଗଣଙ୍କର ଅଧିକାରକୁ ନେଇକରି କିଭଳି ଭାବେ ତାକୁ ସରକାରଙ୍କ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିପାରିବୁ, ସେ ସମ୍ପର୍କରେ ମୁଖ୍ୟତଃ ଭାବେ ଏଇଠି ଆଲୋଚନା ହବ। ତେଣୁ ଆଜିର ଏଇ ଶିକ୍ଷା ଶିବିର ବିଶେଷ କରି ଆଜି ଯୋଉ ସାମ୍ରାଜ୍ୟବାଦ ପୃଥିବୀରେ କାୟା ବିସ୍ତାର କରୁଛି, ସାମ୍ପ୍ରଦାୟିକତାବାଦ ଯେଉଁଭଳି ଭାବେ ମଣିଷ ଭିତରେ ବିଭାଜନ ସୃଷ୍ଟି କରୁଛି, ଦାରିଦ୍ର୍ୟ, ବେକାରୀ ତାକୁ ଦୂରେଇ ଦେଇକରି ଲୋକ ଧର୍ମକୁ ନେଇକରି ଯେଉଁଭଳି ଭାବେ ବର୍ତ୍ତମାନ ରାଜନୀତି ଚାଲିଛି, ସେ ସମ୍ପର୍କରେ ଶିକ୍ଷା ଦିଆଯିବ। ନୂତନ ଅର୍ଥନୀତି ସମ୍ପର୍କରେ ଶିକ୍ଷା ଦିଆଯିବ। ନୂତନ ଅର୍ଥନୀତି କିଭଳି ଭାବେ ବେକାରୀ ସୃଷ୍ଟି କରୁଛି, ଗୋଟେ ଭାଗରେ ପୁଞ୍ଜିପତିଙ୍କ ସମ୍ପତ୍ତି ପୁରା ଏକଦମ ବଢୁଛି, ଆଉ ଗୋଟେ ଭାଗରେ ଗରିବ ଲୋକଙ୍କ ଏକଦମ ଗରିବ ନିଃସ୍ୱ ହେଇଯାଉଛନ୍ତି। ତେଣୁ ଏସବୁ ସମ୍ପର୍କରେ ଏଠି ଆଲୋଚନା ହବ, ଶିକ୍ଷା ଦିଆଯିବ। ସେଇଥିପାଇଁ ଆଜିକାର ଏଇ ଶିକ୍ଷା ଶିବିର ଆଜିଠୁ ଆରମ୍ଭ ହଉଛି।